କିନ୍ତୁ ଭକ୍ତିରୂପୀ ମା, ମାନେ ମା କୋଳରେ ଦି ଜଣ ଅଛନ୍ତି ନା, ଭକ୍ତିରୂପୀ ମା, ଭକ୍ତି ରୂପିଣୀ ମା ଯଦି ଆମ ଭିତରେ ଥିବେ, ଯଦି ଆମେ ଭକ୍ତି କରୁଥିବା, ତାହେଲେ ଜ୍ଞାନ ବୈରାଗ୍ୟ ଆପେ ଆପେ ଜାଗ୍ରତ ହେବେ। କେମିତି ଜାଗ୍ରତ ହେବେ? ଯଦି ଭକ୍ତି ଦେବର୍ଷି ନାରଦଙ୍କୁ ଡାକେ, ଦେବର୍ଷି ନାରଦ ହେଉଛନ୍ତି ନାମର ପ୍ରତୀକ। ଯଦି ଏଇ ଭକ୍ତି ରୂପିଣୀ ମା, ଆମେ ଯଦି ଭକ୍ତିରେ ସେଇ ନାମକୁ ଡାକିବା, ତାହେଲେ ସେ ଆମକୁ ବାଟ ଦେଖେଇଦେବେ, ସତସଙ୍ଗର ବାଟ, ଗୁରୁଙ୍କର ପଥ, ଗୁରୁଙ୍କୁ ଆମେ କେମିତି ପାଇପାରିବା, କେମିତି ଆମେ ଭାଗବତ ଶ୍ରବଣ କରିପାରିବା। ଏମିତି ଏମିତି ସେଇ ଆନନ୍ଦ ଘାଟରେ ଆନନ୍ଦରେ ସମସ୍ତେ ଭାଗବତ ଶ୍ରବଣ କଲେ। ନାଁଟା ଦେଖୁଛନ୍ତି କେମିତି ଦେଖାଯାଇଛି, ଆନନ୍ଦ ଘାଟ। ଆହା, ଆନନ୍ଦରେ ଭାଗବତ ଶ୍ରବଣ କଲେ। ସମସ୍ତେ ଅଭିମାନରୁ ଦୂରୀତ ହେଇଯାଇଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି।